ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ୟୁଥ୍ କ୍ଲବରେ ପ୍ରତ୍ୟେକ ବର୍ଷ ହୋଇ ଆସୁଥିବା ନବଦୁର୍ଗା ପୂଜାର କଳସ ବୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 9 ଜଣ କର୍ତ୍ତା ଡୁଙ୍ଗୁରିପାଲି ଗ୍ରାମଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରି ବିଲ୍ୱବରଣ ପରେ ପୂର୍ଣ୍ଣ କଳସୀ ଆଣି ମାଙ୍କ ପୀଠରେ ସ୍ଥାପନ କରିଥିଲେ। ପ୍ରଥମ ଦିନରେ ମା ଶୈଳପୁତ୍ରୀ ବେଶରେ ପୂଜା ପାଇଛନ୍ତି। ମୁଖ୍ୟ ପୂଜକ ଅଛନ୍ତି ବାସୁଦେବ ମହାପାତ୍ର, ସହଯୋଗୀ ପୂଜକ ପଦ୍ମନାଭ ଦାସ, ହାଡ଼ୁ ମିଶ୍ର, ଚିନ୍ତାମଣି ମିଶ୍ର, ଧୀରେନ୍ଦ୍ର ମିଶ୍ର। ମୁଖ୍ୟ କର୍ତ୍ତା ଅଛନ୍ତି ରବୀନ୍ଦ୍ର ବିଶ୍ୱାଳ, ସହଯୋଗୀ କର୍ତ୍ତା ଅଛନ୍ତି ଉମାଶଙ୍କର ଭରାସାଗରିଆ, ସଞ୍ଜୟ ସାହୁ, ଧୀରେନ୍ଦ୍ର ବିଶ୍ୱାଳ, ଜିତେନ୍ଦ୍ର ଗୁରୁ, ପଦ୍ମଲୋଚନ ପ୍ରଧାନ, ହୃଦାନନ୍ଦ ଭୋଇ, ସୁବ୍ରତ ବିଶ୍ୱାଳ ଓ ମୁକୁନ୍ଦ ମେହେର।
ବାମନ କୁମୁଦାଞ୍ଜନ ପୁଷ୍ପଦନ୍ତ ସାର୍ବଭୌମ ସୁପ୍ରତୀତ ଅଷ୍ଟଦିଗ୍ଗଜସ୍ୟ ଉପରି ସୁପ୍ରତିଷ୍ଠିତେ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ପାତାଳ ହଉ ସାରସ୍ୱତ ମୈଥିଳ କୁରୁ ଗୁର୍ଜର ବିଦର୍ଭ ବିଦେହ ବାଳାକ କୌଶିକ କୋଶଳ କୁଣ୍ଡଳ କୌଣ୍ଟିନ କୋଙ୍କଣ ମତ୍ସ୍ୟ ମାହେନ୍ଦ୍ର ଜାରନ୍ଧାବର୍ଣ୍ଣିः ସିନ୍ଧୁ ଗିର୍ଜାଦି ସୁରସେନାଦି ବିରାଟ ଷଟ୍ପଞ୍ଚାଶତ ଦେଶ ଉପଦେଶ ଲଙ୍କ ବିଲଙ୍କ।
ସପନା ଲେଡ଼ିସ୍ କଲେକ୍ସନକୁ ଆପଣମାନଙ୍କୁ ସୁସ୍ୱାଗତ। ସପନା ଲେଡ଼ିସ୍ କଲେକ୍ସନ୍ ଲେଡ଼ିସ୍ମାନଙ୍କ ପାଇଁ ବହୁତ ଭଲ ଅଫର୍ ଆଣି। ଥରେ ଖାଲି ସପନା ଲେଡ଼ିସ୍ କଲେକ୍ସନକୁ ଆସନ୍ତୁ, ଜିନିଷ କେତେ କମ୍ ରେଟ୍ରେ ଆପଣ ପାଇପାରିବେ ସେଇଟା ଆପଣ ଅନୁଭବ କରିପାରିବେ।